ମନ୍ତ୍ରୀ ତଥା ବାଚସ୍ପତି ମହେଶ୍ୱର ମହାନ୍ତି ଶଙ୍ଖ ଭବନରେ ବର୍ତ୍ତମାନ ସମୟରେ ପାର୍ଥିବ ଶରୀର ପହଞ୍ଚିଛି। ଆପଣ ଲାଇଭ୍ ଭିଜୁଆଲ ଦେଖୁଛନ୍ତି। ଗତକାଲି ତାଙ୍କର ଦେହାନ୍ତ ହୋଇଥିଲା ବା ଆଜି ଭୋରୁ ଭୋରୁ ଏ ଖବର ସାମ୍ନାକୁ ଆସିଥିଲା। 31 ତାରିଖରୁ ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ମହେଶ୍ୱର ମହାନ୍ତିଙ୍କ ଦେହାନ୍ତକୁ ନେଇ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ପରଲୋକରେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ବାଚସ୍ପତି ମହେଶ୍ୱର ମହାନ୍ତି ଭୋର 3ଟା 25 ମିନିଟ୍ରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। ଗତ 31 ତାରିଖରୁ ସେ ଚିକିତ୍ସାଧୀନ ଥିଲେ। 67 ବର୍ଷ ବୟସରେ ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ହୋଇଛି। ପୁରୀ ବିଧାନସଭା କ୍ଷେତ୍ରରୁ ସେ ପାଞ୍ଚ ପାଞ୍ଚ ଥରର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1995ରୁ 2014 ପର୍ଯ୍ୟନ୍ତ ପୁରୀରୁ ସେ ପ୍ରତିନିଧିତ୍ୱ କରୁଥିଲେ। ଯଦି ତାଙ୍କ ରାଜନୈତିକ କ୍ୟାରିୟରକୁ ଦେଖିବା, ତାହେଲେ 2004ରୁ 2008 ପର୍ଯ୍ୟନ୍ତ ବାଚସ୍ପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି ମହେଶ୍ୱର ମହାନ୍ତି। ନବୀନ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ଦାୟିତ୍ୱ ତୁଲାଇଛନ୍ତି। ଅର୍ଥାତ୍ ବିଜେଡି ପାଇଁ ଗୋଟେ ବଡ଼ କ୍ଷତି ବୋଲି ଆମେ କହିପାରିବା, କାରଣ ରାଜ୍ୟ ରାଜନୀତିରେ ତାଙ୍କର ବେଶ ଦବଦବା ରହିଥିଲା ଏବଂ ପୁରୀ ଜିଲ୍ଲାରେ ମଧ୍ୟ ଖାସ କରି ତାଙ୍କର ବେଶ ଦବଦବା ରହିଥିଲା। ପୂର୍ବତନ ବାଚସ୍ପତି ଭାବରେ ତାଙ୍କର ଦାୟିତ୍ୱ ସେ ତୁଲାଇଛନ୍ତି। ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ତାଙ୍କର ବିୟୋଗରେ। ସେ କହିଛନ୍ତି ଯେ ମହେଶ୍ୱର ମହାନ୍ତି ଜଣେ ଲୋକ ପ୍ରିୟ ଜନନେତା ଭାବରେ ସୁନାମ ଅର୍ଜନ କରିଥିଲେ। ଜଣେ ଦକ୍ଷ ସଂଗଠକ ଭାବରେ ତାଙ୍କର ବେଶ ସୁନାମ ଥିଲା। ମନ୍ତ୍ରୀ ତଥା ବିଧାୟକ ଭାବେ ରାଜ୍ୟର ବିକାଶରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ବିଶେଷ କରି ପୁରୀ ଅଞ୍ଚଳର ବିକାଶରେ ତାଙ୍କର ଭୂମିକା ତାଙ୍କୁ ଅମର କରି ରଖିବ, ଏକଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତା ସହିତ ବାଚସ୍ପତି ଭାବରେ ଉଚ୍ଚ ଗଣତାନ୍ତ୍ରିକ ସଂସଦୀୟ ପରମ୍ପରା ପ୍ରତିଷ୍ଠା ପାଇଁ ନିଜର ଅବଦାନ ରଖିଯାଇଛନ୍ତି। ତାଙ୍କ ବିୟୋଗ ଓଡ଼ିଶା ପାଇଁ ଏକ ବଡ଼ କ୍ଷତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ମୁଖ୍ୟମନ୍ତ୍ରୀ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି।
ରଶ୍ମିତା ଦାସଙ୍କ ପାଖକୁ ଯିବା, ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ। ରଶ୍ମିତା, ବର୍ତ୍ତମାନ ଶଙ୍ଖ ଭବନରେ ପହଞ୍ଚିଛି ପାର୍ଥିବ ଶରୀର ମହେଶ୍ୱର ମହାନ୍ତିଙ୍କର। କିଏ କିଏ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତି ବିଶେଷ ପହଞ୍ଚୁଛନ୍ତି, କେତେ ସମୟ ସେଠାରେ ରହିବେ ଏବଂ ପରବର୍ତ୍ତୀ ସମୟରେ ପାର୍ଥିବ ଶରୀରକୁ କେଉଁଆଡ଼େ ନିଆଯିବ?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପାଇଁ ଏଠି ଯାହା ରହିଛି ସ୍ଥିତି, ଏବେ କିଛି ସମୟ ପାଇଁ ଅପେକ୍ଷା କରାଯିବ ଏବଂ ୟା ପରେ ବିଧାନସଭାକୁ ନେବାର ରହିଛି ତାଙ୍କ ପାର୍ଥିବ ଶରୀରକୁ। ଆପଣ ଦେଖୁଛନ୍ତି ଏବେ ଶେଷକୃତ୍ୟ ଶେଷ ଦର୍ଶନ ପାଇଁ ବର୍ତ୍ତମାନ ଏଠି
ବେଶୀ ମିଡ଼ିଆ ବାଲା ବେଶୀ ଆସୁଛନ୍ତି ତ ଗୋଟେ ସାଇଡ଼୍ରେ ସିନା ରହିକିରି ଇଏ କରିବା କଥା, ଭିଡ଼ିଓଟା ଆରାମସେ ଯିବ।
ବିଧାୟକ ନେତାମାନେ ଆସୁଛନ୍ତି। ଏବଂ କିଛି ସମୟ ପରେ ଯଦି କହିବା ବିଧାନସଭାକୁ ଯିବାର ମଧ୍ୟ ରହିଛି। ତ ଯାହା ମଧ୍ୟ ସୂଚନା ରହିଥିଲା ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ ଏବଂ ଦର୍ଶନ କରିବେ। ଯେହେତୁ ରହିଛି ବିଧାନସଭାରେ ସେ ଅନେକ ଦିନ ବାଚସ୍ପତି ଭାବରେ କାର୍ଯ୍ୟ କରିଥିଲେ ଏବଂ ସେଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ସେ ରହିଥିଲେ, ମନ୍ତ୍ରୀ ପଦ କୁହନ୍ତୁ ବିଧାୟକ ପଦରେ, ତ ସେଠି ମଧ୍ୟ ତାଙ୍କର ଯେଉଁ ରହିଛି ଶେଷ ସମୟ ମଧ୍ୟ ବିଧାନସଭାରେ ନିଆଯିବ। ଆପଣ ଏଇ ଦୃଶ୍ୟ ଏବେ ସିଧାସଳଖ ଦେଖୁଛନ୍ତି ଶଙ୍ଖ ଭବନରେ, ଯେଉଁଠି ବିଭିନ୍ନ ଜାଗାରୁ ବର୍ତ୍ତମାନ ଯେଉଁ ବରିଷ୍ଠ ନେତା, ବିଧାୟକ, ମନ୍ତ୍ରୀ, କର୍ମୀ ସମସ୍ତେ ଆସି ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ଏଇ ଦୃଶ୍ୟ ଆମେ ଆପଣଙ୍କୁ ବର୍ତ୍ତମାନ ଶଙ୍ଖ ଭବନରୁ ଦେଖାଉଛୁ ଏବଂ ଏଇଠି ଆମେ ଦେଖାଉଥିଲୁ ଯେ କୋଉ କୋଉ ଜାଗାରୁ ବର୍ତ୍ତମାନ ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କର ରହିଛି ଶେଷ ଦର୍ଶନ କରିବା ପାଇଁ, ପ୍ରତିକ୍ରିୟା ନେବାକୁ ମଧ୍ୟ ଆମେ ଚେଷ୍ଟା କରୁଥିଲୁ ସମସ୍ତଙ୍କୁ। ଏଇଠି ଆପଣ ଦେଖୁଛନ୍ତି ଶେଷ ଦର୍ଶନ ପାଇଁ ସମସ୍ତେ ଏଠି ରହିଛନ୍ତି। ସାର୍, କ'ଣ କହିବେ? ପୁରୀର ସମସ୍ତେ ବହୁତ ମର୍ମାହତ ଅଛନ୍ତି, କିନ୍ତୁ ଆପଣ ବର୍ତ୍ତମାନ ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି।
ଦେଖନ୍ତୁ, ସ୍ୱର୍ଗତ ମହେଶ୍ୱର ମହାନ୍ତି ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ତଥା ପୁରୀ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଦାୟିତ୍ୱରେ ଥିଲେ। ଦୀର୍ଘ 35 ବର୍ଷ ଧରି ତାଙ୍କର ରାଜନୈତିକ କ୍ୟାରିୟର ଥିଲା। ବିଭିନ୍ନ ଯେତେବେଳେ ମନ୍ତ୍ରୀ ଥିଲେ, ବିଭିନ୍ନ ଡିପାର୍ଟମେଣ୍ଟର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନେଇଥିଲେ। ଆଜି 35 ବର୍ଷ ଧରି ଯେଉଁ ତାଙ୍କର ରାଜନୈତିକ କ୍ୟାରିୟର ଥିଲା, ଆଜି ଆମ ଦଳ ପାଇଁ, ସାରା ଓଡ଼ିଶା ପାଇଁ ଏବଂ ପୁରୀ ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ଲସ୍। ଏଇଭଳି ଲସ୍ କେବେ ପୂରଣ ହୋଇପାରିବନି ଏବଂ ଗୋଟେ ଏଇଭଳି ସ୍ଥିତି ହେବ ଆମେ କେବେ ଭାବିନଥିଲୁ। ଅଲ୍ ଅଫ୍ ଏ ସଡନ୍ ଏମିତି ହେଲା, ତ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ।
ଯାହା ଆପଣ ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ଦୁଃଖିତ ଏବଂ ମର୍ମାହତ ଅଛନ୍ତି। ଆଉ ଆମେ ଆପଣଙ୍କୁ ପ୍ରତିକ୍ରିୟା ମଧ୍ୟ ଏଠୁ ଦେଖାଉ ଶୁଣଉଛୁ ଏବଂ ସମସ୍ତଙ୍କର ଗୋଟିଏ ରହିଛି ଯେ ଗୋଟେ ଟାଣୁଆ ନେତା ଯିଏକି ବର୍ତ୍ତମାନ ସମସ୍ତଙ୍କୁ ଛାଡ଼ିକି ପଳେଇଛନ୍ତି, କିନ୍ତୁ ତାଙ୍କର ଯେଉଁ ରହିଛି କାର୍ଯ୍ୟ, ଏହାକୁ ଯଦି ଦେଖିବା ତେବେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଏବେ ଶେଷ ଦର୍ଶନ କରୁଛନ୍ତି। ତେବେ ଏହାପରେ ବିଧାନସଭା ଯିବାର ରହିଛି ଏବଂ ବିଧାନସଭାରୁ ଯଦି କହିବା ତାପରେ ପୁରୀ ଅଭିମୁଖେ ପାର୍ଥିବ ଶରୀରକୁ ନିଆଯିବ। ଶଙ୍ଖ ଭବନଟି ବର୍ତ୍ତମାନ ଚାଲିଛି, ଆପଣ ଦେଖୁଛନ୍ତି ଏଇ ଦୃଶ୍ୟ।
ବିଲକୁଲ, ଯାହା ଆମକୁ ରଶ୍ମିତା ଏ ସୂଚନା ଦେଉଛନ୍ତି, ଶଙ୍ଖ ଭବନ ପରିସରରେ ବର୍ତ୍ତମାନ ପାର୍ଥିବ ଶରୀର ମହେଶ୍ୱର ମହାନ୍ତିଙ୍କର ରଖାଯାଇଛି। ଜଣକ ପରେ ଜଣେ ବିଧାୟକ, ମନ୍ତ୍ରୀ ଆସି ପହଞ୍ଚୁଛନ୍ତି ଦଳର ଏବଂ ଶେଷ ଦର୍ଶନ କରୁଛନ୍ତି ଏବଂ ସମସ୍ତେ ଆଜି ମର୍ମାହତ, କାହିଁକିନା ଗୋଟେ ଲମ୍ବା ସମୟର ରାଜନୈତିକ କରିୟର ଏବଂ ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ରହିଛି, ଖୁବ୍ ଭଲ ସମ୍ପର୍କ ଭିତରେ ଆବଦ୍ଧ, ସମସ୍ତଙ୍କୁ ଭଲ ପାଉଥିବା ବ୍ୟକ୍ତିତ୍ୱ, ସମସ୍ତଙ୍କ ସହିତ ସବୁବେଳେ ରହିଆସିଛନ୍ତି। ଯେମିତିକି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ଜଣେ ଖୁବ୍ ଭଲ ଏବଂ ଦୃଢ଼ ସଂଗଠକ, କେବଳ ସଂଗଠକ ନିଜ ଅଞ୍ଚଳର ନଥିଲେ, ସମସ୍ତଙ୍କୁ ସାଙ୍ଗରେ ନେଇକି ଚଳିବା ଏବଂ ନିଜ ଦଳ ଭିତରେ ବି ଗୋଟେ ଖୁବ୍ ଗୁରୁତ୍ୱ ବହନ କରୁଥିଲେ ସେ ଜଣେ ପୁରୁଖା ନେତା ହିସାବରେ ଏବଂ ଅନ୍ୟମାନେ ତାଙ୍କ ଆଗରେ ବହୁତ ଜଣ ତିଆରି ବି ହୋଇଛନ୍ତି ତାଙ୍କ ଦ୍ୱାରା। ଏବଂ ବିଭିନ୍ନ ସମୟରେ ଯେମିତିକି ପ୍ରତିକ୍ରିୟା ଗୁଡ଼ିକ ବି ଆପଣ ଶୁଣୁଥିଲେ, ବିଭିନ୍ନ ସମୟରେ ଲୋକଙ୍କ ସହିତ ଛିଡ଼ା ହେବା, ନିଜର ଯେଉଁମାନେ ସହଯୋଗୀ ରହିଛନ୍ତି ସେମାନଙ୍କ ସହିତ ଛିଡ଼ା ହେବା ଏବଂ ଜଣେ ବଡ଼ ହିସାବରେ, ଜଣେ ପୁରୁଖା ନେତା ହିସାବରେ ବିଭିନ୍ନ ସମୟରେ ଅନେକଙ୍କୁ ସେ କେବଳ ତିଆରି କରିନାହାନ୍ତି, ଖୁବ୍ ଭଲ ଉପଦେଶ ମଧ୍ୟ ଦେଇଛନ୍ତି, ରାଜନୀତିର ଗୋଟି ଚଳନା ଶିଖାଇଛନ୍ତି। ଇଏ ସବୁକୁ ନେଇକି ଆପଣ ଦେଖିପାରୁଥିବେ ଇଏ ଜନସମୁଦ୍ର ବର୍ତ୍ତମାନ ଶଙ୍ଖ ଭବନ ପରିସର। ରଶ୍ମିତା ରହୁଛନ୍ତି ଆମ ସହିତ। ରଶ୍ମିତା, ଆଉ କେତେ ସମୟ ସେଠାରେ ପାର୍ଥିବ ଶରୀରକୁ ରଖାଯିବ?
ଦେଖନ୍ତୁ, ଯାହା ସୂଚନା ରହିଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି ଏବଂ ଯେହେତୁ ପାର୍ଟି ଅଫିସରେ ଯେଉଁ ବରିଷ୍ଠ ନେତା ମହେଶ୍ୱର ମହାନ୍ତିଙ୍କର ପାର୍ଥିବ ଶରୀର ଏଇଠି ରହିଛି ଏବଂ ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇଠି ଆସିକି ପହଞ୍ଚିବେ। ଆଉ କିଛି ସମୟ ପରେ ଏଠି ରଖିବା ପରେ କହିପାରିବା ତାପରେ ବିଧାନସଭା ଅଭିମୁଖେ ନିଆଯିବ। କିନ୍ତୁ ଏବେ ଯେହେତୁ କର୍ମୀମାନେ ଅଛନ୍ତି ବିଭିନ୍ନ ଜାଗାରୁ, ଯେଉଁ ବରିଷ୍ଠ ନେତା ଏବଂ ବିଧାୟକ, ମନ୍ତ୍ରୀଗଣ ସମସ୍ତେ ଏଠି ଆସି ପହଞ୍ଚିଛନ୍ତି, ସମସ୍ତେ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ଏବଂ ଯାହା ସୂଚନା ରହିଛି ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ପାର୍ଟି କାର୍ଯ୍ୟାଳୟରେ ଆସିକି ପହଞ୍ଚିବେ ଏବଂ ଶେଷ ଦର୍ଶନ କରିବେ। ତ ଆଉ କିଛି ସମୟର ଅପେକ୍ଷା ରହିଛି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ପାର୍ଟି ଅଫିସରେ କିଭଳି ଭାବେ ବର୍ତ୍ତମାନ ଯେଉଁ ଶେଷ ଦର୍ଶନ କରାଯାଉଛି। ଭିତରେ ତାଙ୍କ ପୁଅ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଇଠୁ ଯାହା ରହିଛି, ଯେମିତି ପୂର୍ବରୁ ସଞ୍ଜୟ ଦାସ ବର୍ମା ଯେମିତି କହୁଥିଲେ କି ବିଧାନସଭା, ପାର୍ଟି ଅଫିସ ପରେ ବିଧାନସଭା ଏବଂ ବିଧାନସଭା ପରେ ତାଙ୍କୁ ପୁରୀ ତାଙ୍କର ବାସଭବନ ମୋଚିସାହିକୁ ନିଆଯିବ ଏବଂ ସେଠି ରହିଛି ବିଭିନ୍ନ ଜାଗାରେ ତାଙ୍କ ପାର୍ଥିବ ଶରୀରକୁ ସହର ସାରା ଭ୍ରମଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଶେଷକୃତ ସ୍ୱର୍ଗଦ୍ୱାରରେ କରାଯିବ। ତ ଏବେ ଆପଣ ଦୃଶ୍ୟ ଦେଖୁଛନ୍ତି ଶଙ୍ଖ ଭବନରେ ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କର ଆସିବାକୁ ନେଇକି ଅପେକ୍ଷା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇଠି ଶେଷକୃତ ଦେବେ। ଏବଂ ଏହାପରେ ଯେମିତି ଗୋଟେ ବିଧିବଦ୍ଧ ଭାବେ ଥାଏ, ଜଣେ ବିଧାୟକ ଏବଂ ବାଚସ୍ପତି ମଧ୍ୟ 2004 ମସିହାରୁ 2008 ମସିହା ପର୍ଯ୍ୟନ୍ତ ବାଚସ୍ପତି ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ଏବଂ ଗୋଟେ ଭଲ ବାଚସ୍ପତି ଭାବରେ ମଧ୍ୟ ଜଣାଶୁଣା ରହିଛନ୍ତି ମହେଶ୍ୱର ମହାନ୍ତି। ସେଥିପାଇଁ ବିଧାନସଭାରେ ମଧ୍ୟ ତାଙ୍କର ଯେଉଁ ଗାର୍ଡ ଅଫ୍ ଅନର ଅଛି ତାହା ଦିଆଯିବାର ମଧ୍ୟ ବର୍ତ୍ତମାନ ଆଗକୁ କାର୍ଯ୍ୟକ୍ରମ ରହିଛି। ତ ଆମେ ଆପଣଙ୍କୁ ଏବେ ଶଙ୍ଖ ଭବନରୁ ଏଇ ଦୃଶ୍ୟ ଦେଖାଉଛୁ। ଆମେ କିଛି ଯେଉଁ ନେତାମାନେ ଅଛନ୍ତି ସମସ୍ତେ ବର୍ତ୍ତମାନ ମର୍ମାହତ ଅଛନ୍ତି ଯଦି ଆମେ କହିବା, କାରଣ ପୁରୀ ବାସିନ୍ଦା ତ ଗୋଟେ ଟାଣୁଆ ବିଧାୟକ ବା ଟାଣୁଆ ମନ୍ତ୍ରୀକୁ ହରେଇଛନ୍ତି, କିନ୍ତୁ ବିଜେଡ଼ିର ମଧ୍ୟ ଗୋଟେ ଟାଣୁଆ ନେତା ଆଉ ନାହାନ୍ତି ଯିଏକି ସବୁବେଳେ ବିଜେଡ଼ି ସହିତ ଅଛନ୍ତି, ଜନତା ଦଳରୁ ପ୍ରଥମେ କରି ତାଙ୍କର କାର୍ଯ୍ୟ ଆରମ୍ଭ କରାଇଥିଲେ।
ଆପଣ ଦେଖୁଛନ୍ତି ଶଙ୍ଖ ଭବନରୁ ସିଧା।
ଆପଣ ଦେଖୁଛନ୍ତି ଶଙ୍ଖ ଭବନରୁ ସିଧା ପ୍ରସାରଣ, ଯେଉଁ ସ୍ଥାନରେ
ବିଲକୁଲ ଇଏ ଚିତ୍ର ଶଙ୍ଖ ଭବନରୁ ଦେଖିପାରୁଛନ୍ତି ଆପଣ, ଯାହା କହୁଛନ୍ତି ରଶ୍ମିତା ଆମକୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ଶେଷ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ହୁଏତ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚି ପାରନ୍ତି ଶଙ୍ଖ ଭବନ ପରିସରରେ ଏବଂ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ପାର୍ଥିବ ଶରୀରର ଶେଷ ଦର୍ଶନ କରିପାରନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ତାଙ୍କ ପୁଅ ମଧ୍ୟ ରହିଛନ୍ତି, ଯେଉଁ ଆମ୍ବୁଲାନ୍ସରେ ତାଙ୍କ ପାର୍ଥିବ ଶରୀରକୁ ରଖାଯାଇଛି ଏବଂ ଆମ୍ବୁଲାନ୍ସ ପାଖକୁ ଯାଇକି ଯେଉଁମାନେ ମନ୍ତ୍ରୀ ରହିଛନ୍ତି, ଯେଉଁମାନେ ବିଧାୟକ ରହିଛନ୍ତି ଦଳର ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ, ସମସ୍ତେ ଯେଉଁମାନଙ୍କ ସହିତ ସେ ଜଡ଼ିତ ରହିଛନ୍ତି, ଯେଉଁମାନଙ୍କ ସହିତ ସେ କାର୍ଯ୍ୟ କରିଛନ୍ତି, ସମସ୍ତେ ଆଜି ସେଠାରେ ପହଞ୍ଚିଛନ୍ତି ଏବଂ ଶଙ୍ଖ ଭବନ ପରିସରରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଏଠାରୁ ଯେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସି ତାଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ କରିସାରିବେ, ପରବର୍ତ୍ତୀ ସମୟରେ ବିଧାନସଭା ପରିସରକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଆମେ କହିପାରିବା କି ଶେଷ ଗାର୍ଡ ଅଫ୍ ଅନର ତାଙ୍କୁ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ପୁରୀ ଅଭିମୁଖେ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ। ଇଏ ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ପହଞ୍ଚି ପାରୁଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିକି ମଧ୍ୟ ପହଞ୍ଚିବେ, ଏ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆପଣ ଦେଖିପାରୁଛନ୍ତି ଜନସମୁଦ୍ରରେ ବର୍ତ୍ତମାନ ପରିଣତ ହୋଇଛି ଶଙ୍ଖ ଭବନ ପରିସର। ଯେଉଁମାନେ ତାଙ୍କୁ ଜାଣିଛନ୍ତି ବା ରାଜନୀତି ଯେଉଁମାନେ ତାଙ୍କଠାରୁ ଶିଖିଛନ୍ତି, ଇଏ ସମସ୍ତେ ତାଙ୍କର ଶୁଭେଚ୍ଛୁ, ସମସ୍ତଙ୍କର ଭିଡ଼ ଆମେ ଦେଖୁଛନ୍ତି। ସମସ୍ତେ ଟିକେ ଟିକେ ଝଲକ ଟିକେ ପାର୍ଥିବ ଶରୀର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ପାଖରେ ପୁଷ୍ପଗୁଚ୍ଛଟିଏ ଅର୍ପଣ କରି ଫୁଲ ଟିକେ ତାଙ୍କୁ ଦେଇ ନିଜର କୃତଜ୍ଞତା ଜ୍ଞାପନ କରୁଛନ୍ତି। ଇଏ ଯେଉଁ କହନ୍ତି, ଆମେ ପ୍ରାୟତଃ ଜାଣିଥାନ୍ତି ଯେ ଯେତେବେଳେ ଆପଣଙ୍କର ମୃତ୍ୟୁ ହୋଇଥାଏ, ଆପଣଙ୍କର ଦେହାନ୍ତ ହୋଇଥାଏ, ପରବର୍ତ୍ତୀ ସମୟରେ କେତେ ଲୋକ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି, କେତେ ଲୋକ ଆପଣଙ୍କୁ ମନେ ପକାଉଛନ୍ତି, ଇଏ ସବୁ କିଛି ହିଁ ଡିସାଇଡ଼୍ କରିଥାଏ, ବିଚାର କରିଥାଏ କଥାକୁ କି ଆପଣଙ୍କର ବ୍ୟକ୍ତିତ୍ୱ କେମିତି ରହିଥିଲା। ଆମେ ସିଧାସଳଖ ସେଥିପାଇଁ ଏ ଚିତ୍ର ଦେଖିପାରୁଛନ୍ତି। ଜଣେ ଗୁଣୀ ବ୍ୟକ୍ତି, ଜଣେ ରାଜନୀତିର ଖୁବ୍ ସୁନ୍ଦର ଗୋଟିଚାଳନା କରିପାରୁଥିବା ବ୍ୟକ୍ତିତ୍ୱ, ସବୁଠାରୁ ବଡ଼ କଥା ହେଲା ଲୋକଙ୍କ ପାଇଁ କାର୍ଯ୍ୟ କରିଛନ୍ତି। କେବଳ ନିଜ ଅଞ୍ଚଳରେ ତାଙ୍କର ପ୍ରସିଦ୍ଧି ନଥିଲା ବା ନିଜ ଅଞ୍ଚଳରେ ତାଙ୍କୁ ଲୋକ ଜାଣୁନଥିଲେ, ସବୁ ସମୟରେ ଆମେ ଦଳ ପାଇଁ ତାଙ୍କର କାର୍ଯ୍ୟକୁ ଦେଖିଛନ୍ତି। ଯେତେବେଳେ ବାଚସ୍ପତି ରହିଥିଲେ ସେ ସମୟରେ ଗୃହ ପରିଚାଳନାର ମଧ୍ୟ ଦକ୍ଷତା ଦେଖିଛନ୍ତି, ଲୋକଙ୍କ ସହିତ ଛିଡ଼ା ହେବାର ବି ଦକ୍ଷତା, ଇଏ ସବୁ କିଛିର ଗୋଟେ ଜ୍ୱଳନ୍ତ ଉଦାହରଣ ଥିଲେ ସ୍ୱର୍ଗତ ମହେଶ୍ୱର ମହାନ୍ତି।
ନିହାତି ଭାବରେ ଚିର ନିଦ୍ରାରେ ମହେଶ୍ୱର ମହାନ୍ତି।